ଆଉ ବର୍ତ୍ତମାନ ଖବର ଆସି ପହଞ୍ଚିଛି, ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜୁଲାଇ 26 ସୋମବାରଠୁ ଦଶମ ଦ୍ୱାଦଶ ସ୍କୁଲ ଖୋଲିବ। ସମସ୍ତ ସରକାରୀ ବେସରକାରୀ ସ୍କୁଲ ପାଇଁ ଏହା ପ୍ରଯୁଜ୍ୟ। ଯେଉଁ ସ୍କୁଲରେ ମେଟ୍ରିକ ପରୀକ୍ଷା ସେଣ୍ଟର ହେଉଛି, ସେଗୁଡ଼ିକ ପରୀକ୍ଷା ପରେ ଖୋଲିବ। ସ୍କୁଲକୁ ଆସିବା ପିଲାମାନଙ୍କ ଇଚ୍ଛାଧୀନ ରହିବ। ଅଭିଭାବକମାନଙ୍କ ସହ ଆଲୋଚନା କରି ସ୍କୁଲ ଆସିବେ ପିଲା। ସ୍କୁଲ ଖୋଲିବା ବିଶେଷ ସ୍ଥଳେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ରହିବ। ଦିନ 10ଟାରୁ 1:30 ଯାଏ ସ୍କୁଲ ଖୋଲିବ। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଯଦି ପରିସ୍ଥିତି ଠିକ୍ ରହେ, ଅଗଷ୍ଟ 16ରୁ ଖୋଲିବ ନବମ ଶ୍ରେଣୀ। ଆଉ ବର୍ତ୍ତମାନ ଖବର ଆସି ପହଞ୍ଚିଛି, ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜୁଲାଇ 26 ସୋମବାରଠୁ ଦଶମ ଦ୍ୱାଦଶ ସ୍କୁଲ ଖୋଲିବ। ସମସ୍ତ ସରକାରୀ ବେସରକାରୀ ସ୍କୁଲ ପାଇଁ ଏହା ପ୍ରଯୁଜ୍ୟ। ଯେଉଁ ସ୍କୁଲରେ ମେଟ୍ରିକ ପରୀକ୍ଷା ସେଣ୍ଟର ହେଉଛି, ସେଗୁଡ଼ିକ ପରୀକ୍ଷା ପରେ ଖୋଲିବ। ସ୍କୁଲକୁ ଆସିବା ପିଲାମାନଙ୍କ ଇଚ୍ଛାଧୀନ ରହିବ। ଅଭିଭାବକମାନଙ୍କ ସହ ଆଲୋଚନା କରି ସ୍କୁଲ ଆସିବେ ପିଲା। ସ୍କୁଲ ଖୋଲିବା ବିଶେଷ ସ୍ଥଳେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ରହିବ। ଦିନ 10ଟାରୁ 1:30 ଯାଏ ସ୍କୁଲ ଖୋଲିବ। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଯଦି ପରିସ୍ଥିତି ଠିକ୍ ରହେ, ଅଗଷ୍ଟ 16ରୁ ଖୋଲିବ ନବମ ଶ୍ରେଣୀ।